ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ଓଡ଼ିଶା ଷ୍ଟାଇଲ୍ ଏସ୍କେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଗୋଟେ ନୂଆ ସ୍ପେଶିଆଲ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ କିଛି ନିଆରା ହେବାର ଅଛି ଏବଂ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କ'ଣ ସେ ଭ୍ଲଗ୍ଟି ନା, ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ସେଇ ଟପ୍ ପାହାଡ଼କୁ ଆମେ କେତେବେଳେ ଯାଇକି ଆପଣଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ବହୁତ ଚ୍ୟାଲେଞ୍ଜିଂ ଅଛି ଆଉ ବହୁତ ରିସ୍କଫୁଲ୍ ବି ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଟିକେ ତ ରିସ୍କ ନେଲେ ହେବନି। ଆମ ଭିଉଅର୍ସମାନଙ୍କ ଖୁସି ପାଇଁ ଆମେ କିଛି ବି କରିପାରୁ। ତ ଫ୍ରେଣ୍ଡସ୍, ସେଇ ଟପ୍କୁ ଆମେ ଚଢ଼ିବାକୁ ଚେଷ୍ଟା କରିବୁ। ସେ ଟପ୍କୁ, ପାହାଡ଼କୁ ଚଢ଼ିବା ପାଇଁ କିଛି କଷ୍ଟ ନାହିଁ, ରିସ୍କ କ'ଣ ପାଇଁ କହିଲେ ଆପଣଙ୍କୁ କହିଦେଉଛି ନା, ମୁଁ ଶୁଣିଛି, ବହୁତ ଲୋକମାନଙ୍କୁ ପଚରା ପଚରି କରିଛି, ଏଇ ପାହାଡ଼ ବହୁତ ଡେଞ୍ଜରିୟସ୍। କ'ଣ ପାଇଁ ଟପ୍କୁ ଚଢ଼ିବାଟା କିଛି ରିସ୍କଫୁଲ୍ ନୁହେଁ। ସେ ଟପ୍କୁ ଚଢ଼ି ସାରିଲା ପରେ ଯେଉଁ ଜିନିଷ ଗୁଡ଼ିକ ବାହାରିବ ସବୁ, ସେଠି ଗୋଟେ ଆମେ ଶୁଣିଛୁ କ'ଣ ସେଠି ଭାଲୁ ମଧ୍ୟ ଥାଆନ୍ତି ଏବଂ ଏମିତି ଅନେକ ଗୁଡ଼ିଏ ଟ୍ରବଲ୍ ଆମକୁ ପଡ଼ିବ। ହେଲେ ବି ଆପଣମାନଙ୍କୁ ଆମେ ସେଇ ଟପ୍କୁ ଯାଇକି ଭିଡ଼ିଓ କରିକି ଦେଖେଇବୁ ଯେମିତି ହେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ସେଥିରେ ଷ୍ଟାର୍ଟ କରିଦେବା। ଯେଉଁମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଯାଇକି କରନ୍ତୁ ଏବଂ ଚାଲନ୍ତୁ ଯିବା ସେଇ ଟପ୍, ଚାଲନ୍ତୁ ଯିବା। ଏଇ ପ୍ରକାର କିଛି ରାସ୍ତା ଅଛି, ଆପଣ ଦେଖୁଥିବେ। ମାନେ ମୋତେ ଲାଗୁଛି ପ୍ରଥମ ବିପତ୍ତି ଏଇଠି ଷ୍ଟାର୍ଟ ହେଉଛି। ଯେହେତୁ ବର୍ଷା ଋତୁରେ ଆସିଛୁ, ତେଣୁ ଅସୁବିଧା ତ ପଡ଼ିବ ହିଁ ପଡ଼ିବ, କାରଣ ବର୍ଷା ଋତୁରେ ରାସ୍ତାଘାଟ ଆପଣ ଜାଣିପାରୁଥିବେ କେମିତି ଥାଏ ଯେ। ଆରେ, ଏମିତି କ'ଣ ହେଇଯାଇଛି ରେ? ରଖ ରଖ ରଖ। ତ ଫ୍ରେଣ୍ଡସ୍, ଆମେ ଏଇଠି ହିଁ ରହିଗଲୁ, କାରଣ ଆଗକୁ ଆଉ ବାଇକ୍ ସାଇକେଲ କିଛି ବି ଯାଇପାରିବନି। ଆପଣ ଦେଖିପାରୁଥିବେ ରାସ୍ତା ବହୁତ କେଚା ଅଛି। ପୁଣି ସେ ଆଗରେ କିଛି ରାସ୍ତା ଥିଲା, ମୁଁ ଆଗରେ ଆସିଥିଲି, ଯାହାକୁ ବହୁତ ଥର ଆସିଛୁ ଆମେ, କିନ୍ତୁ ଏ ରାସ୍ତା ବର୍ତ୍ତମାନ ପୁରା କ୍ଲୋଜ୍ ହେଇଯାଇଛି। ତେଣୁକରି ଆମକୁ ଏଠୁ ଚାଲିକି ଯିବାକୁ ପଡ଼ିବ, କିନ୍ତୁ ଚାଲିକି ଗଲେ ବି ବହୁତ ପରିଶ୍ରମ। ତେଣୁ ଆମେ ଯେମିତି ହେଲେ ଆପଣଙ୍କୁ କହିଛି, ଯେମିତି ହେଲେ ସେଇ ଟପ୍କୁ ଯାଇକି ସେଇଠି ଭିଡ଼ିଓ କରିବାଟା କରିବା, is the promise. ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତିନି ଜଣ ଆଉ କ୍ୟାମେରାମ୍ୟାନ୍ ଯିଏ, ଚାରି ଜଣ ଆମେ ଯାଉଛୁ। ତ ଯେତିକି ବି ଆମେ ଯାଉଛୁ, ସମସ୍ତେ ନିଜ ରିସ୍କରେ ଯାଉଛୁ, କାରଣ ଏଠି ବହୁତ ରିସ୍କ ଅଛି। ତ ଆଜିର ଆମର ଏଇ ଯେଉଁ ଚାଲିଛି ଭିଡ଼ିଓଟି, ଏଇ ଭିଡ଼ିଓର ନାଁ ହେଉଛି ଜଙ୍ଗଲ ସଫାରି। ଏଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ ଜର୍ଣ୍ଣି ଷ୍ଟାର୍ଟ ହଉ ହିଁ ଆପଣମାନେ ଶୁଣନ୍ତୁ ଟିକେ, ଗୋଟେ ଭୟାନକ ଗୋଟେ ଚଢ଼େଇର ଶବ୍ଦ ଶୁଭୁଛି। ଏମିତି ଅନେକ କିଛି ଆଗକୁ ପ୍ରୋବ୍ଲେମ୍ ହେବାର ଅଛି, ହେଲେ ବି ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ପାହାଡ଼ର ଠିକ୍ ରାସ୍ତାକୁ ଆମେ ପହଞ୍ଚି ଆସିଲୁ, ପୁରା ପ୍ରପର୍ ରାସ୍ତାକୁ। ଆଉ ବର୍ତ୍ତମାନ ଏଠାରୁ ଯିବା। ଏଇଠି ଠିକ୍ ଅଛି ରାସ୍ତା, କିଛି ଅସୁବିଧା ନାହିଁ। ଦେଖ, ଆଗକୁ ବି ଏମିତି ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଆମେ ଆପ୍ରୋକ୍ସିମେଟଲି ବର୍ତ୍ତମାନ ଆମେ ପାହାଡ଼ର ଅଧାକୁ ପଳେଇ ଆସିଲୁଣି। ଆଉ ପାହାଡ଼ର ଅଧାକୁ ଆସିଲାଣୁ ହିଁ ଅଧା ପରେ ଆମେ ହେଇସାରିଲୁଣି, କାରଣ ରାସ୍ତା ଆପଣ ଦେଖିପାରୁଥିବେ କେଉଁ କ୍ରିଟିକାଲ ରାସ୍ତା ଅଛି। ଆଉ ଆମର ଏଠି ସବୁ ସାଥିମାନେ ପଛରେ କ୍ୟାମେରାମ୍ୟାନ୍ ରହିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପାହାଡ଼ ଉପରେ କେତେ ସୁନ୍ଦର ବଡ଼ ବଡ଼ ବର ପତ୍ର, ବର ପତ୍ର ଯେଉଁଟା ଆମେ କୁହନ୍ତି। ଆଉ ଏଇସବୁ ଜିନିଷ ପାହାଡ଼ ଉପରେ ହିଁ ଦେଖିବାକୁ ମିଳେ। ଆହୁରି ଅନେକ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଉ ଆହୁରି ଯିବା। ତ ଫ୍ରେଣ୍ଡସ୍, ଏଇଟା କେଉଁ ପତ୍ର ମୋତେ ମୁଁ ଜାଣିପାରୁନି, କିନ୍ତୁ ଏଇଟା ଆମର ଯେଉଁ ବରଡ଼ା ଶାଗ ଆମେ ଯେଉଁଟା ଖାଆନ୍ତି, ସେଇ ପ୍ରକାର ଦେଖାଯାଉଛି। ବହୁତ ବଡ଼ ବଡ଼ ପତ୍ର। ଆପଣଙ୍କୁ କହିବି, ବର୍ତ୍ତମାନ ଉପରକୁ ଆମେ ଆସିଲୁଣି। ମଶା ବହୁତ ଜୋରେ ଏଠି ଚାବୁଛନ୍ତି।
ଚାଲ ଚାଲ ଚାଲ।
ନାଇଁ କରିଦେବି।
ଏଇଟା ବୋଧେ ଭାଲୁ ଶୁଏ ଏ ଭିତରେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣମାନେ ମୋ ଫେସ୍ ଦେଖିପାରୁଥିବେ ଯେ ରାସ୍ତା କେମିତି ଥିଲା।
ମୋତେ ଲାଗୁଛି ଆମେ ପହଞ୍ଚିଗଲୁଣି ବୋଧେ ଉପରକୁ।
ଭାଇ, ଭାଇମାନେ ଦେଖନ୍ତୁ କେମିତି ଆମର।
ତ ଫ୍ରେଣ୍ଡସ୍, ଆମେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚି ଆସିଛୁ ଏବଂ ମୋତେ ଲାଗୁଛି ଆମ କାମ ସକ୍ସେସ୍ ପୁରା ମିଳିଯାଇଛି। ଏବଂ ଆପଣଙ୍କୁ ଯେମିତି କହୁଥିଲି, କିଛି ଗୋଟେ ପଡ଼ିଆ ଅଛି, ଗୋଟିଏ ଖାଲି ଜାଗା ଅଛି, କିଛି ନାହିଁ ଏଇ ପାହାଡ଼ ଉପରେ। ମୁଁ ବି ସେମିତି କିଛି ସେତେ ଷ୍ଟଡ଼ି କରିନଥିଲି ଏ ପାହାଡ଼ ଉପରେ, କିନ୍ତୁ ଏଇ ଉପରକୁ ଆମେ ଆସିସାରିଲା ପରେ ଏମିତି ଗୋଟେ ଉଚ୍ଚା ପଥର ଅଛି, ଚଟାଣ ଅଛି ଏବଂ ଏଇଠୁ ଆପଣମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଯେଉଁ ଦିଗରେ ମଧ୍ୟ ଗଲେ ଆପଣମାନେ ତଳେ ହିଁ ପହଞ୍ଚିବେ। ଏବଂ ଏଇ ଉଚ୍ଚା ଜାଗାକୁ ଆସିଲା ପରେ ଗୋଟେ କଥା କହିବି ଯେ ପାହାଡ଼ର ଉଚ୍ଚା ଜାଗା ମଧ୍ୟ ଠିକ୍ ସେମିତି ଯେମିତି ପାହାଡ଼ର ନିଚା ଜାଗା ଥାଏ। ଆପଣ ଦେଖିପାରୁଥିବେ, ପାହାଡ଼ର ନିଚା ଜାଗାରେ ଏମିତି ଗଛଲତା ଥିଲା, ଉଚ୍ଚା ଜାଗାରେ ମଧ୍ୟ ସେମିତି ଗଛଲତା ଅଛି। କିନ୍ତୁ ଏଇଟା ଫରକ ଯେ ପାହାଡ଼ର ଉଚ୍ଚା ଜାଗାରେ କିଛି ପଥର ଅଛି, ଯେଉଁ ପଥର କି ତଳେ ଏପରି ପଥର ମିଳିବନି। ବହୁତ ବଡ଼ ବଡ଼ ପଥର ଆପଣ ଦେଖିପାରୁଥିବେ। ଏବଂ ୟାର ଏନଭାରମେଣ୍ଟ ମାନେ ବହୁତ କ୍ରିଟିକାଲ, ମାନେ ଆପଣ ଜଙ୍ଗଲ ସଫାରି କରିବେ ବହୁତ ମୁସ୍କିଲ ଆଜ୍ଞା ସତରେ। ଏବଂ ଆପଣ ଦେଖିପାରୁଥିବେ, ବହୁତ ଜୋରେ ମଶା ମଧ୍ୟ ଏଇ ଜାଗାରେ କାମୁଡ଼ୁଛନ୍ତି। ଏବଂ ଆମେ ବର୍ତ୍ତମାନ ଏଇ ଜାଗାକୁ ଆସିଲୁ। ଆପଣଙ୍କୁ ଆମ କ୍ୟାମେରାମ୍ୟାନ୍ କହି ଚାରିଆଡ଼େ ଟିକେ ଭ୍ୟୁ ଦେଖେଇଦେବେ କେମିତି। ଆପଣଙ୍କୁ କହିଥିଲି ଯେ ଉପରକୁ ଯାଇକି ଭିଡ଼ିଓ କରିବି ଏବଂ ଏଇଟା ସେଇ ଉପରର ଜାଗା। ଆଉ ଟିକେ, ଆଉ ଟିକେ ହାଇଟ୍, ଆଉ ଟିକେ ହାଇଟ୍ ଦେଖନ୍ତୁ। ଏଇଟା ହେଉଛି ସେଇ ଉପରର ଜାଗା ଭିତରକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର ଜଙ୍ଗଲ ସଫାରି। ଆମେ ବର୍ତ୍ତମାନ ତଳକୁ ଫେରିବୁ। କିଛି ଫଟୋ ଫୁଟି ଏଇ ଜାଗାରେ ଉଠି ସାରିଲା ପରେ ଆମେ ଏଇ ଜାଗା ତଳକୁ ଫେରିବୁ ପୁଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ କିଛି ବି ଇଣ୍ଟରେଷ୍ଟିଂ ଲାଗିଥାଏ, କିଛି ଯଦି ଭଲ ଲାଗିଥାଏ, କ'ଣ ପାଇଁ ଏଇ ଜିନିଷ ଦେଖେଇଲି ଯେ କୌଣସି ଲୋକ ମଧ୍ୟ ସେତେ ଜଙ୍ଗଲ ଦେଖି ନଥିଲେ। ମୁଁ ମଧ୍ୟ ଏଇଟା ଫାର୍ଷ୍ଟ ଟାଇମ୍ ଜଙ୍ଗଲ ଟପ୍କୁ ଆସିଲି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ କିଛି ନୂଆ ଫିଲ୍ ହେଲା, ଯେଉଁମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଲାଗିଲା, ଯଦି ଲାଗିଛି ସେତିକି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଆମର ଯେଉଁ କଷ୍ଟ ଅଛି, ସେଇ କଷ୍ଟର ଫଳ ମଧ୍ୟ ଆମକୁ ସେଇ ସାମାନ୍ୟ ଲାଇକ୍ ଏବଂ ସବସ୍କ୍ରାଇବ୍ ହିଁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେତିକି ୱାଇଣ୍ଡ ଅପ୍ କରିବା। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ। ଯିବା। ଦେଖା, ଏଇଟା ଏଇ ଗଛଟାକୁ ଦେଖା। ତ ଫ୍ରେଣ୍ଡସ୍, ଆମେ ରାସ୍ତା ଭୁଲି ଯାଇଥିଲୁ, ବର୍ତ୍ତମାନ ଆମେ ରାସ୍ତା ପାଇଲୁ। ଏବେ ଏ ଭାଲୁ ସାଉଣ୍ଡ ବେ, ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଭୟାନକ ସାଉଣ୍ଡ ଶୁଣିଲୁ, ସେଥିପାଇଁ କ୍ୟାମେରାମ୍ୟାନ୍ ମଧ୍ୟ ଭିଡ଼ିଓ ଅନ୍ କରିପାରିଲେନି କି ଆମକୁ କିଛି କହି ବି ପାରିଲେନି।